ପୁରୀ ପୋଲିସ ପକ୍ଷରୁ ଓଡିଶା ପୋଲିସର 90ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆରକ୍ଷୀମାନଙ୍କ ପକ୍ଷରୁ ଚିତ୍ତାକର୍ଷକ ପ୍ୟାରେଡ୍ କରାଯାଇଥିବା ବେଳେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ ସେ ପ୍ୟାରେଡ୍ ପ୍ରଦକ୍ଷିଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ପଠନ କରିଥିଲେ। ପବିତ୍ର ଉତ୍କଳ ଦିବସରେ ଓଡିଶା ପୋଲିସର ପ୍ରତିଷ୍ଠା କରାଯାଇଥିଲା। ଆଜିର ଦିନକୁ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଉଛି। ପୋଲିସ ନିଜର କର୍ତ୍ତବ୍ୟ ପରାୟଣତା ତଥା କାର୍ଯ୍ୟଦକ୍ଷତା ବଳରେ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଆଗାମୀ ଦିନରେ ପୋଲିସ ଆହୁରି ସେବା ପରାୟଣ ହେବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏସ୍ଆଇ କୌଶଲ୍ୟ ବେହେରା, ଏସ୍ଆଇ କାଳନ୍ଦୀ ଚରଣ ଲେଙ୍କା, ହାବିଲଦାର ରବୀନ୍ଦ୍ର କୁମାର ସେଠୀ, କନଷ୍ଟେବଲ ରବୀନ୍ଦ୍ର କୁମାର ସାହୁ, ଅଭିମନ୍ୟୁ ସ୍ୱାଇଁ, କଳ୍ପନା ସେଠୀଙ୍କୁ ପୁରୀ ଏସ୍ପି ସମ୍ବର୍ଦ୍ଧିତ କରିଥିଲେ। ପୋଲିସର ସମାଜ ପ୍ରତି କର୍ତ୍ତବ୍ୟ ଓ ସେବାକୁ ସଦାସର୍ବଦା ବଜାୟ ରଖିବା ସହିତ ପୋଲିସ କିପରି ଲୋକଙ୍କ ଆହୁରି ନିକଟତର ହେବ ଏବଂ ବିଭିନ୍ନ କ୍ଷେତ୍ରରେ ସୁରକ୍ଷା ସହିତ ସମସ୍ତ ପୋଲିସ ସେବା ଯୋଗାଇ ଦେବ ଆମ କର୍ତ୍ତବ୍ୟ ବୋଲି ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଥିଲେ। ଉତ୍ସବରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ବିଷ୍ଣୁ ପ୍ରସାଦ ପତିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆଜି 90ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସରେ ସବୁ ଅଧିକାରୀ ଆଉ କର୍ମଚାରୀ ବୃନ୍ଦଙ୍କୁ ମୋର ଶୁଭେଚ୍ଛା। ଓଡିଶା ପୋଲିସ ମାନେ ବହୁ ଭଲ କାର୍ଯ୍ୟ କରି ଆସିଛି, ଦକ୍ଷତା ସହ କାର୍ଯ୍ୟ କରି ଆସିଛି। ସେଟା maintenance of law and order କୁହନ୍ତୁ କି କ୍ରାଇମ୍ ପ୍ରିଭେନ୍ସନ୍ ଡିଟେକ୍ସନ୍ କୁହନ୍ତୁ କି ନ୍ୟାଚୁରାଲ କାଲାମିଟି ସାଙ୍ଗରେ ଡିଲ୍ କରିବା କୁହନ୍ତୁ। ଆସନ୍ତା ସମୟରେ ଚ୍ୟାଲେଞ୍ଜେସ୍ ଯେପରି ବଢ଼ୁଛି, ମୁଁ ଆଶା କରୁଛି କି ଆମର ସବୁ ପୋଲିସ ପର୍ସନାଲ କର୍ମଚାରୀ ଆମେ ପୁଣି ଥର ନିଜକୁ ରିଏନର୍ଜାଇଜ୍ କରିକି ଜନସାଧାରଣଙ୍କୁ କେମିତି ଭଲ ସର୍ଭିସ୍ ଯୋଗାଇ ପାରିବା, ତା ଉପରେ ଆମେ ପୁଣି ପ୍ରତିବଦ୍ଧ ହେବା ଦରକାର। ମୁଁ ସବୁ ଆମର ଅଧିକାରୀ ଓ କର୍ମଚାରୀଙ୍କୁ ଆହ୍ୱାନ କରୁଛି କି ଏହି ପବିତ୍ର ଦିବସରେ ଆମେ ପୁଣି ଗୋଟେ ସ୍ରୋତ ନେବା କି ଆମେ ସମସ୍ତେ ଜନସାଧାରଣଙ୍କୁ ଭଲ ସର୍ଭିସ୍ ଦେବା। ଆଣ୍ଡ ଏଥିସହ ସମସ୍ତଙ୍କୁ, ତାଙ୍କର ପରିବାରକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ପୁରୀରୁ ସୁଜିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।